ରବି ସାହୁ, ନିଆଳି ଆଳୁ ବ୍ୟବସାୟୀ ମୁଁ। ନିଆଳି ହାଟ ଏ ସପ୍ତାହକେ ଦୁଇଥର ହାଟ ହୁଏ। ଏ ହାଟରେ 50 ଟନ୍ ଆଳୁ ଦରକାର, 50 ଟନ୍ ଆଳୁ ଦରକାର। ଏଠି ଗୋଟେ ଟ୍ରକ୍ ଆଳୁ ହେଲେ ବି ଏଠି ଚାରିପାଖ ଏରିଆରେ ଯେତିକି ବ୍ୟବସାୟୀ ଅଛନ୍ତି ସମସ୍ତେ ପାଇବେ। ଗୋଟେ ଟ୍ରକ୍ ପୁରା ଫୁଲ୍ ଗୋଟେ ଟ୍ରକ୍ ହେଲେ। ଆଜ୍ଞା, ଆଜି ଆଳୁ ହାଟରେ ନାହିଁ। ଆଜି ହାଟରେ ଆମେ ପାଲି ଖାଲି କରିକି ବଇଛୁ, ଆଳୁ ଜମା ନାହିଁ। ଗୁରୁବାର ଆଜ୍ଞା ହୁଏ, ରବିବାର ଗୁରୁବାର ସପ୍ତାହେ ଦୁଇଥର ହୁଏ।
କୋଉ ଜିଲ୍ଲା ଲୋକ ନିର୍ଭର କରନ୍ତି?
ଏଠି ଆଜ୍ଞା କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ଏଇସବୁ ଲୋକ ଏଠି ଚାରିଆଡ଼ୁ ଲୋକ ଏଠିକି ଆସନ୍ତି। ଆଉ ଯାହା କୁହନ୍ତି ଆଳୁ ମିଳୁନି, ଆଉ ଆଳୁ ନାହିଁ, ଆଉ ଆଳୁ ପୁରା ଫାଙ୍କା ହେଇଯାଇଛି ଆଳୁ। 30 ବର୍ଷ ହେଲାଣି ବ୍ୟବସାୟ କଲାଣି ମୁଁ ଆଜ୍ଞା।
ଏମିତିଆ ଦୃଶ୍ୟ କେବେ ଦେଖିଥିଲ?
ନା, ଏମିତିଆ ଦୃଶ୍ୟ କେବେ ହେଲେ ଦେଖିନଥିଲୁ। ନିଆଳି ହାଟରେ ଆଳୁ ନ ମିଳେ ଆମେ କୋଉଠି ଦେଖିନଥିଲୁ। ପିଆଜ 40 ଟଙ୍କା, 240 ଟଙ୍କା ଅଛି, 200 ଟଙ୍କା ଅଛି, ଦୁଇ ଭଳି ଅଛି। ଅଦା କିଲୋ ଅଛି 150 ଟଙ୍କା।
ପ୍ରତାପ କୁମାର ମହାପାତ୍ର, ଘର ଖଜୁରିଆପଡ଼ା। ଆମେ ନିଆଳିରେ ଆଳୁ ବେପାର କରୁଛୁ। ଅସୁବିଧା, ମନ୍ତ୍ରୀ ତ କହନ୍ତି 30-35 ଟଙ୍କା ଆଳୁ ବିକ୍ରି ହେବ। ଆଳୁ ତ ପଠଉନାହାନ୍ତି କି ଆଳୁ ଆସୁନି କି ଆଳୁ ବିକ୍ରି ହେଇପାରୁନି। ଆଉ କ'ଣ ଅସୁବିଧା, ଆଉ କ'ଣ? ଆଉ ଟିକେ ଆସୁଛନ୍ତି, ବୁଲିଛନ୍ତି, ଚାଲୁଛନ୍ତି। ମନ୍ତ୍ରୀ କହନ୍ତି 32 ଟଙ୍କାରେ ଆଳୁ ବିକ୍ରି ହେବ, ଖାଲି ବ୍ୟାଗ ଘରକୁ ନେଇ ଯାଉଛନ୍ତି, ମାଇପକୁ ନେଇ ଦେଖାଉଛନ୍ତି। ଆଉ କ'ଣ? ଲୋକ ନାହାନ୍ତି, ଆଳୁ ତ ନେଇ ଫେରିକି ଯାଉଛନ୍ତି। ଆମେ ଟିକେ ବସି ଶୁଖିଲା ବରା ଏଇଠି ଖାଉଛୁ, ଆଉ କ'ଣ କରିବୁ? କିଛି ଗୋଟାଏ କିଣିନୁ, ବସୁଛନ୍ତି ଖାଲି ପାଲି କରି ବସୁଛୁ, ଆଉ କିଣିବୁ କୋଉଠୁ କ'ଣ? ଆମେ ସେମିତି ବସି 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 ଘରକୁ ଯାଉଛୁ ଆଉ ମଜୁରୀ ମାରା କରିକିରି, ଆଉ କ'ଣ କରିବୁ? ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ସବୁଆଡ଼େ ଆସି ଆଳୁ ନିଅନ୍ତି। କେହି ତ ସବୁ ଗାଡ଼ି ଆସୁଛି, ସମସ୍ତେ ଆସୁଛନ୍ତି, ଫେରିକି ଯାଉଛନ୍ତି। ଆଳୁ ଫାଳୁ କିଛି ନାହିଁ, ଆଉ ନେବେ କ'ଣ? ଆରପାଳି 3 କିଲୋ 100 ବିକ୍ରି ହେଲା, ଶସ୍ତା କିଣା ହେଲା, ଶସ୍ତା ବିକ୍ରି ହେଲା। ଆଜି ତ ମିଳୁନି ଆଳୁ, ଆଉ ବିକିବୁ କ'ଣ? କାଉଠୁ କହନ୍ତି ମନ୍ତ୍ରୀ ଆଣି ଆମ ଘରେ ଦେବେ, ଯୋଗାଣ ବିଭାଗ ଆସି ଦେବେ, ତହସିଲଦାର ଦେବେ। ତହସିଲଦାର ତାଙ୍କ ଘରେ ଶୋଇଲେ, ବିଡ଼ିଓ ତାଙ୍କ ଘରେ ଶୋଇଲେ, ସବୁ ଅଫିସର ଘରେ ଶୋଇଲେ। ଆଳୁ କ'ଣ ତିଆରି କୋଉଠି ହେଉଛି? ଖାଲି ଆଣି ବିକିଲେ, ଆଣିକି କାହିଁ ବିକିଲ, 50 ଟଙ୍କାରେ ବିକିଲ।
ସମସ୍ୟା କାହିଁକି?
ସମସ୍ୟା କ'ଣ? ଇଏ ମନ୍ତ୍ରୀ ତାଙ୍କ ଭିତରେ ଖୋବା ଖୋବି ହେଇକି ଆମକୁ ସାଧାରଣ ଲୋକଙ୍କୁ ମାରୁଛନ୍ତି। ଏମାନେ ଆଗ ସରକାର କରିନାହାନ୍ତି କି ଇଏ ସରକାର କରିବେନି। ଏମିତି ଦହ ଗଞ୍ଜେଇ ଲୋକ ମରିବେ, ଚାଷ ନ କଲେ ଖାଇବାକୁ ପାଇବେନି।
ମୋ ନାଁ ହେଉଛି ମୀନକେତନ ସ୍ୱାଇଁ। ଏ ଗୋଟେ ନିଆଳି ହାଟ, ଏ ଗୋଟେ ଦୀର୍ଘ 100-200 ବର୍ଷର ହାଟ ଏଗୁଡ଼ିକ। କିନ୍ତୁ ବର୍ତ୍ତମାନ ଯେଉଁ ଆଳୁ ସମସ୍ୟା ସୃଷ୍ଟି ହେଉଛି, ଏ ହାଟରେ ଆଳୁ ମିଳୁନାହିଁ। ଆଉ ଆଳୁର ମୂଲ୍ୟ ଯାହା କେହି ଜଣେ ଚାଷୀ ଅଳ୍ପ ଧରିକି ରଖିଲା, ବେପାରୀ ରଖିଛି, ସେ 70-80 ଟଙ୍କା ରେଟ୍ କହୁଛି। ଆଉ ଇଏର ସରକାରଙ୍କର ବିଫଳତା, ଏଠି କୋଲ୍ଡ ଷ୍ଟୋର ନଥିବାରୁ, ଓଡ଼ିଶାରେ ବେଙ୍ଗଲ ଉପରେ ନିର୍ଭର କରିବାରୁ ଏ ଆଳୁ ସମସ୍ୟା ସବୁବେଳେ ସୃଷ୍ଟି ହେଉଛି। ଆଉ ଓଡ଼ିଶାର ଯେଉଁ ଆଳୁ ମିଶନ ଚାଲିଥିଲା, ସେ ଆଳୁ ମିଶନ ହିଁ ଓଡ଼ିଶାରେ ଫେଲ୍। ଆଉ ସରକାର ଏ ଯେଉଁ ପନିପରିବା ଆଉ ଆଳୁ ଜିନିଷ ସରକାର ଦୃଷ୍ଟି ନଦେଲେ ଏଇଭଳି ଓଡ଼ିଶାବାସୀ ସବୁବେଳେ ସମ୍ମୁଖୀନ ହେଉଥିବେ। ଆଉ ଲୋକ ହୁଅନ୍ତି ପରିବା ଏବେ କେଜି 70, 80, 100 ଟଙ୍କା ଉପରେ ସବୁ ଚାଲିଛି। କଲରା କିଲୋ 80 ଟଙ୍କା ଅଛି, ଆଳୁ କିଲୋ 60-70 ଟଙ୍କା ଅଛି, କଖାରୁ କିଲୋ 40 ଟଙ୍କା ପ୍ଲସ୍ ଅଛି, ଟମାଟର 40 ଟଙ୍କା ପ୍ଲସ୍ ଅଛି, ଅଦା 200-250 ଟଙ୍କା ଚାଲିଛି। ତେଣୁକରି ଓଡ଼ିଶା ଆଳୁ ତ ମୁଖ୍ୟ ପରିବା ନା, ତେଣୁ ଆଳୁ ମୁଖ୍ୟ ପରିବା ଯେହେତୁ ଆଳୁ ନଥିବାରୁ ସବୁ ଜିନିଷ ବଢ଼ୁଛି। ଆଉ ସରକାରଙ୍କର ଯେଉଁ କୃଷି ପାଇଁ, ପରିବା ଚାଷ ପାଇଁ ପ୍ରୋତ୍ସାହନ ନାହିଁ, ଆ ଦ୍ୱାରା ସରକାରଙ୍କର ବିଫଳତା, ଲୋକଙ୍କର ମାନେ ଦୁଃଖ ଦୁର୍ଦ୍ଦଶାରେ ଦୂର ହେଉଛି।
କିଶୋର ବେହେରା। ହଁ, ପରିବା ସବୁ ଉଞ୍ଚା ରେଟ୍ ଅଛି ଟିକେ ବର୍ତ୍ତମାନ। ଆଉ ଦେଶୀ ମାଲ ଟିକେ ଆମଦାନୀ କମ ହେଉଛି ଟିକେ, ସେଥିପାଇଁ ଟିକେ ରେଟ୍ ସବୁ ଉଞ୍ଚା ରହୁଛି। ବାହାର ମାଲ ଯୋଉ ଦେଶୀ ମାଲ ବାଇଗଣ, ତାପରେ ଆମର ଝୁଡ଼ୁଙ୍ଗ, କଲରା, ତାପରେ ଆମର କହୁନାହାନ୍ତି କ'ଣ, ବାଇଗଣ 60 ଟଙ୍କା, ଗାଜର 40 ଟଙ୍କା, ଟମାଟୋ 40 ଟଙ୍କା। ଟମାଟୋ ରେଟ୍ ଟିକେ କମ ଅଛି, 40 ଟଙ୍କା। ସଜନା ଛୁଇଁ 100 ଟଙ୍କା। ତାପରେ ଆମର କଲରା ଅଛି 60 ଟଙ୍କା। ତାପରେ ବାଇଗଣ 60, 70 ଏମିତି ଚାଲିଛି। ବିନ୍ କିଲୋ 100 ଟଙ୍କା, ଫୁଲକୋବି 60, ବନ୍ଧାକୋବି 50 ଟଙ୍କା କିଲୋ, ଏମିତି ଚାଲିଛି ସବୁ ରେଟ୍ ଟିକେ ଅଛି ପରିବା ପତ୍ର। ଆଉ ଗୋଧି ଛୁଇଁ ବିଡ଼ା 20 ଟଙ୍କା, 30 ଟଙ୍କା ଏମିତି ବିକା ହେଉଛି। ଆଉ କାକଣ 60 ଟଙ୍କା। ଦେଶୀ କାଙ୍କଣ ଅଧିକ ରେଟ୍, ଦେଶୀ କାଙ୍କଣ ଟିକେ
ମାର୍କେଟରେ ଆଳୁ
ଦେଶୀ କାଙ୍କଣ 140 ଟଙ୍କା।
ମାର୍କେଟ ସବୁଜ ପରିବା।
ହଁ, ଆଳୁ ନହେଲେ ଯାହାହେଲେ ଟିକେ ପରିବା ଉପରେ ଯାହାହେଲେ ବି ଟିକେ ପ୍ରଭାବ ପଡ଼ିବ। ଲୋକ ଆଳୁ ନେଇଯାଉଥିଲେ, ପରିବା ନଉନି। ଯାହାହେଲେ ଆଳୁ ନାହିଁ ମାନେ ପରିବା ଉପରେ ଟିକେ ପ୍ରଭାବ ପଡ଼ିବ ଯାହାହେଲେ।